ବୁଣାକାରମାନଙ୍କୁ ରାଜ୍ୟ ସରକାରଙ୍କର ଭେଟି। ଓଡ଼ିଶାର କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ବଳିଆ ଯୋଜନାରେ ଋଣ ସହାୟତାକୁ ବୃଦ୍ଧି କରାଯାଇଛି। କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ଋଣ ସହାୟତା ରାଶି 1 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିନା ସୁଧରେ ବୁଣାକାରଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। 2022-23 ଆର୍ଥିକ ବର୍ଷରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ୟାକେଜ ଘୋଷଣା କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ସମସ୍ତ ବୁଣାକାରଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କାର୍ଯ୍ୟକାରୀ ପୁଞ୍ଜି ଋଣ ଆକାରରେ ଦିଆଯିବା ବ୍ୟବସ୍ଥା ହୋଇଥିଲା। ବାରମ୍ବାର ସୂତା, ରଙ୍ଗ ଓ ଅନ୍ୟାନ୍ୟ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ଋଣ ସହାୟତା ରାଶି ବଢ଼ାଇ ଦିଆଯାଇଛି। ଋଣ ରାଶିକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ରହିଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଖ୍ୟ ତନ୍ତ ରହିଛି। ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ ଦିଆଯାଉଥିଲା। ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି।